କରୁଛନ୍ତି, ଯେଉଁ ବିଭିନ୍ନ ଦ୍ୱାରରୁ ଏଣ୍ଟ୍ରି କରୁଥିଲେ ଭିଆଇପି ପାସେସ୍, ଜେନେରାଲ ବ୍ୟକ୍ତିମାନେ, ସବୁ ପୁରା ପୁରା ଗୋଳମାଳ ହେଇଯାଇଥିଲା। ପୁଣି ବଢୁନି ସେ ଲାଇନ୍। ପୁଣି ଖରା ପାଇଁ କିଛି ଉପଯୁକ୍ତ ଯେତିକି ଟେଣ୍ଟ ହବା କଥା ହେଇନି। ଡିହାଇଡ୍ରେସନର ପ୍ରୋବ୍ଲେମ ଥିଲା, ପାଣିର ମାନେ ଯୋଗେଇ। ଆମର ରେଡ୍ ଲାଇଟ୍ କଲଚର ତ ବନ୍ଦ ହେଇଯାଇଛି, ଭିଆଇପି କଲଚର ବନ୍ଦ ହେଇଯାଇଛି ପ୍ରାୟ ଜାଗାରେ, କିନ୍ତୁ ସାଇରନ୍ କଲଚର ଏପର୍ଯ୍ୟନ୍ତ ଓଡ଼ିଶାରେ ଚାଲିଛି। କାଲି ମୁଁ ବି ଜାଗର ପ୍ରୋଗ୍ରାମରେ ଥିଲି, ଆମର ଯେଉଁ ଭଜନ ମଣ୍ଡପରେ ହୁଏ ଯେଉଁ ପ୍ରୋଗ୍ରାମ। ଆଉ ତଳକୁ ଯେବେ ଯାଇଥିଲି ବୁଲିବାକୁ ସନ୍ଧ୍ୟାବେଳେ 7ଟା ଖଣ୍ଡେ ବେଳକୁ, ଟିକେ ପବ୍ଲିକଙ୍କ ସହିତ ଦେଖା ହେଲି, ମିଶିଲି। ସେଇଠି ବିଭିନ୍ନ କମ୍ପ୍ଲେନ୍ସ ଥିଲା, ବହୁତ କମ୍ପ୍ଲେନ୍ସ। ଏତେ ବଡ଼ ଧାରଣାରେ ଯେତେବେଳେ ଆମେ ପ୍ରୋଗ୍ରାମ୍ସ କରୁଛେ, ଏତେ ମାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିବେ, ପୁଣି ଲିଙ୍ଗରାଜ ରାଜା ଲିଙ୍ଗଙ୍କର ତାଙ୍କ ପାଖକୁ ଯେତେବେଳେ ଆସିବେ, 100% ଠିକ୍ ତ କେହି କରିପାରନ୍ତିନି, ନା ଗଲା ଗଭର୍ଣ୍ଣମେଣ୍ଟ କରିପାରିଥିଲା ନା ଏବେ। କିନ୍ତୁ ଏବାଜି ବେଶୀ ଅଧିକା ମାତ୍ରାରେ କମ୍ପ୍ଲେନ୍ ଆସିଛି। ଇଭେନ୍ ଭଜନ ମଣ୍ଡପରେ ଆସିକି ବି ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଦେଇଛନ୍ତି। ତ ସେ ଯେଉଁ ଏକ୍ସଟ୍ରା ପାସେସ୍ ଦେଇ ଦେଇଛନ୍ତି, କାହାକୁ ପାସେସ୍ ଦେଇଥିଲେ, ସେ ଯେଉଁମାନଙ୍କୁ ଆକ୍ଚୁଆଲି ପାସେସ୍ର ଅଧିକାର, ମାନେ ତାଙ୍କର ସିଏ ମାନେ ଡିଜର୍ଭିଂ, ସେମାନେ ବି ଲାଇନ୍ରେ 5 5 ଘଣ୍ଟା ଛିଡ଼ା ହେଇଛନ୍ତି। ତ ପାସେସ୍ର କିଛି ମୂଲ୍ୟ ନଥିଲା କି ମତଲବ ନଥିଲା, କିମ୍ବା ଆଉ ସେ ଯେଉଁ ଆରେଞ୍ଜମେଣ୍ଟ ଯେଉଁ କରୁଛନ୍ତି, ଯେଉଁ ବିଭିନ୍ନ ଦ୍ୱାରରୁ ଏଣ୍ଟ୍ରି କରୁଥିଲେ ଭିଆଇପି ପାସେସ୍, ଜେନେରାଲ ବ୍ୟକ୍ତିମାନେ, ସବୁ ପୁରା ପୁରା ଗୋଳମାଳ ହେଇଯାଇଥିଲା। କିଏ କେଉଁଠି ପଶୁଥିଲା, କିଏ କେଉଁଠି ଜବରଦସ୍ତି କରୁଥିଲା, କିମ୍ବା ପ୍ରଶାସନକୁ ମାନୁନଥିଲେ। ବିଭିନ୍ନ ବ୍ୟକ୍ତିମାନେ ପ୍ରଶାସନକୁ ମାନୁନଥିଲେ। କାହିଁ ମାନୁନଥିଲେ ମୁଁ କହିପାରିବିନି। ମୁଁ କେଉଁ ଦଳୀୟ କି ପଲିଟିକାଲ ଆଙ୍ଗେଲ ଦେଉନାହିଁ, କାହିଁକିନା ଧର୍ମ ସ୍ଥାନରେ କେଉଁ ରାଜନୀତିର ମାନେ ସ୍ଥାନ ନାହିଁ କି ଏଇ ମାନେ ରାଜନୀତିର କିଛି ସେଠି ରାଜନୀତିକରଣ ହେବା କଥା ନୁହଁ। କିନ୍ତୁ ଆମେ ଦେଖିଲୁ, ମୁଁ ବି ନିଜେ ପର୍ସନାଲି ଦେଖିଛି, ଯାଇଥିଲି 9:30 ଖଣ୍ଡେ ବେଳକୁ ସକାଳେ, ବହୁତ ପାସେଜ ନେଇକି ବିଭିନ୍ନ ବ୍ୟକ୍ତିମାନେ ଜବରଦସ୍ତି ଚିଲ୍ଲା ଚିଲ୍ଲି, ପେଲା ପେଲି, ବିଭିନ୍ନ ଗଣମାଧ୍ୟମର ସାଧାରଣ ବ୍ୟକ୍ତିମାନେ ଲାଇନରେ ସେମିତି ଛିଡ଼ା ହେଇଛନ୍ତି। ସେ ଆଗକୁ ହିଁ ବଢୁନି ସେ ଲାଇନ୍। ପୁଣି ଖରା ପାଇଁ କିଛି ଉପଯୁକ୍ତ ଯେତିକି ଟେଣ୍ଟ ହବା କଥା ହେଇନି। ଡିହାଇଡ୍ରେସନର ପ୍ରୋବ୍ଲେମ ଥିଲା, ପାଣିର ମାନେ ଯୋଗେଇ ନଥିଲେ। ତ ବିଭିନ୍ନ ସମସ୍ୟା କାଲି ହେଇଛି ଲିଙ୍ଗରାଜ ମନ୍ଦିର ପରିସରରେ। ମୁଁ ଭାବୁଛି ପ୍ରଶାସନ ଉପରେ ଦାୟ ଦେବି, କାହିଁକିନା ପ୍ରଶାସନକୁ ତ ସରକାର ଚଲାଉଛନ୍ତି, ସେଇଭଳି ଅଫିସରଙ୍କୁ ଦାୟିତ୍ୱ ଦେଇଥିବେ ସରକାର। ଅଫିସର୍ସ ମାନେ କାଲି ଆମେ ଷ୍ଟେଜ ଉପରେ ତ ବିଭିନ୍ନ ପ୍ରଶଂସା କରିବାକୁ ଚେଷ୍ଟା କଲୁ ଯେ ସେମାନେ କଡ଼ାକଡ଼ି ଚେଷ୍ଟା କରିଥିଲେ ବହୁତ କିଛି କରିବାକୁ, କିନ୍ତୁ ଗଣମାଧ୍ୟମରେ ପବ୍ଲିକ ତ ବହୁତ ଅନସାଟିସ୍ଫାଇଡ ଅଛି, ଜମା ଖୁସି ନାହାନ୍ତି।
ସକାଳେ ଯେତେବେଳେ ଭିଆଇପି ମାନେ ଦର୍ଶନ କରିବା ପାଇଁ ମନ୍ଦିରକୁ ଗଲେ, ଘଣ୍ଟା ଘଣ୍ଟା ଧରି ଲୋକେ ଠିଆ ହେଲେ ଲାଇନ।
ମୁଁ କାଲି ଦେଖୁଥିଲି ଷ୍ଟେଜ ପାଖରୁ, ମୁଁ ବିଭିନ୍ନ ନେତୃତ୍ୱଙ୍କୁ ବି ଦେଖୁଥିଲି। ଆମର ରେଡ୍ ଲାଇଟ୍ କଲଚର ତ ବନ୍ଦ ହେଇଯାଇଛି, ଭିଆଇପି କଲଚର ବନ୍ଦ ହେଇଯାଇଛି ପ୍ରାୟ ଜାଗାରେ, କିନ୍ତୁ ସାଇରନ୍ କଲଚର ଏପର୍ଯ୍ୟନ୍ତ ଓଡ଼ିଶାରେ ଚାଲିଛି। ବିଭିନ୍ନ ନେତୃତ୍ୱ ଆସିଲେ ସାଇରନ୍ ମାରିକି, ପବ୍ଲିକ ପାଇଁ ଖାତିର ନାହିଁ, ପବ୍ଲିକ ଛିଡ଼ା ହେଇଛନ୍ତି, ସାଇରନ୍ ମାରିକି ଡରେଇକି, ପ୍ରଶାସନ ପେଲିକି। ତ ସକାଳେ ବି ସେଇଆ ହଉଥିଲା। ଆମର ଏ ଭିଆଇପି କଲଚର ବନ୍ଦ ହେବା ଦରକାର। ଯଦି ମୁଁ ଗୋଟେ ସାଧାରଣ ବ୍ୟକ୍ତି, ମୁଁ ତ ସାଧାରଣ ବ୍ୟକ୍ତି ହିସାବରେ ଯାଇକି ଲାଇନରେ ଛିଡ଼ା ହେଇକି ଦେଖିଲି, ଏତେ ଏତେ ଘଣ୍ଟା ପଳେଇଲାଣି ଯେ ବିଭିନ୍ନ ପ୍ରୋଗ୍ରାମ୍ସ ଅଛି, ଆମକୁ ପୁଣି ଆଟେଣ୍ଡ କରିବା ଅଛି, ତ ମୁଁ ଅଧାରୁ ଫେରି ଆସିଲି। ତ ମୁଁ ଦେଖିଲି କି ଆଉ ଶିବ ତ ସବୁଆଡ଼େ ଅଛନ୍ତି, ମୁଣ୍ଡିଆ ମାରିଦେବ। ଇଚ୍ଛା ଥିଲା କିନ୍ତୁ ଲିଙ୍ଗରାଜ ମନ୍ଦିର ଯିବାକୁ, କିନ୍ତୁ ମୁଁ ଦେଖିଲି ଯୋଉ ପ୍ରକାର ସେଠି ସବୁ ମାନେ ତିଆରି କରିଥିଲେ, ଯୋଉ ପ୍ରକାର ସିଷ୍ଟମଟା ବନିଥିଲା, ବିଲକୁଲ ଠିକ ନଥିଲା, ସାଧାରଣ ବ୍ୟକ୍ତିଙ୍କୁ ସମ୍ମାନ ନଥିଲା। ଆଉ ଭିଆଇପି କଲଚର ବହୁତ ଅଧିକା। ଆପଣ ସେଇ କଥାଟା ମୋ ପାଟିରୁ ନେଇଗଲେ। ଭିଆଇପି ଖାଲି ନୁହଁ, ସେ ପାସେଜ ଗୁଡା ଯୋଉ ବଣ୍ଟା ବି ହେଇଛି, କିଛି ଗୋଟେ ସେଇଭଳି ବ୍ୟକ୍ତିମାନଙ୍କୁ କି କର୍ମଚାରୀଙ୍କୁ କି କର୍ମୀମାନଙ୍କୁ ବଣ୍ଟା ହେଇଛି, ଏତେ ମାତ୍ରା ବଣ୍ଟା ହେଇଛି, ସିଏ ଆଉ ଭିଆଇପି ରହିଲାନି, ସେ ସମସ୍ତେ ସେଇଥିରେ ପଶିଗଲେ। ସେଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ହେଇଥିଲା କିମ୍ବା ଠାକୁରଙ୍କ ଆଗରେ ଆଉ କିଛି ପଲିଟିକ୍ସ ହେଇଥିଲା, ମୁଁ ତା ଉପରେ ଟିପ୍ପଣୀ ଦେଇକି ମାନେ କଥାଟାକୁ ବହୁତ ମାନେ ଏତେ ଶସ୍ତା ବି କରିବିନି, କିନ୍ତୁ ବହୁତ ଅଧିକା ମାତ୍ରାରେ ବ୍ୟକ୍ତିମାନେ ହଇରାଣ ହେଇଛନ୍ତି। ଏଇଟା କେହି ଦୁଇ।